ଏବେ ବି ଅନ୍ଧବିଶ୍ୱାସ ଜୀବିତ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀମାନେ ପୁରାତନ ଯୁଗର ଗୁଣିଗାରେଡ଼ି ଝଡ଼ାଫୁଙ୍କା ବିଶ୍ୱାସର ବଶବର୍ତ୍ତୀ ହୋଇ ଉଦଳା ମେଡିକାଲରେ ରୋଗୀର ଦେହ ଠିକ୍ କରିବା ପାଇଁ ଚାଲିଲା ଗୁଣିଗାରେଡ଼ି ଚିକିତ୍ସା। ବୈଜ୍ଞାନିକ ଯୁଗରେ ମଧ୍ୟ ଏବେ ବି ଗୁଣିଗାରେଡ଼ି ଉପରେ ଲୋକେ କରୁଛନ୍ତି ବିଶ୍ୱାସ। ଏବେ ବି ବହୁ ସ୍ଥାନରେ ଗୁଣିଗାରେଡ଼ିକୁ ବିଶ୍ୱାସ କରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଉଦଳା ମେଡିକାଲରେ ଥିବା ମେଡିସିନ ୱାର୍ଡରେ ରୋଗୀକୁ ଝଡ଼ାଫୁଙ୍କା ଚାଲିଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିବା ବେଳେ ମେଡିକାଲ ଭିତରେ ଏମିତି ଘଟଣା ଘଟିବା ଆଧୁନିକ ସଭ୍ୟତାକୁ ସିଧାସଳଖ ଇଙ୍ଗିତ କରୁଛି। ବୈଜ୍ଞାନିକ ଯୁଗରେ ଆଦିବାସୀ ସରଳ ଲୋକ ଏବେ ବି ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି। ସୂଚନାରୁ ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମାଙ୍କଡ଼ପଡ଼ା ଗ୍ରାମର ବାଇଧର ହାଁସଦାଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବାଇଧରଙ୍କୁ ବାରିପଦା PRM ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ପରିବାର ଲୋକେ ବାଇଧରକୁ ବାରିପଦା PRM ମେଡିକାଲକୁ ନ ନେଇ ଡାକ୍ତରଖାନାରେ ରହି ଗୁଣିଆ ସହାୟତାରେ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ତାକୁ ଗୁଣିଆ ଝଡ଼ାଫୁଙ୍କା ଦ୍ୱାରା ତାର ସ୍ୱାସ୍ଥ୍ୟ ଭଲ ହୋଇଥିଲା, ଏଥର ମଧ୍ୟ ଭଲ ହେବ ବୋଲି କହିଛନ୍ତି। ଗୁଣିଗାରେଡ଼ି ଉପରୁ ଲୋକଙ୍କ ଭରସା ଏବେ ବି ତୁଟି ନାହିଁ।
ନାମ କ'ଣ?
ଉପେନ୍ଦ୍ର ବଡ଼େଇ।
ଏଇ ଯୋଉ ଆସିଥିଲ ଡାକ୍ତରଖାନା, ଯୋଉ ଫୁଙ୍କିଲ, କ'ଣ ସେ ଲୋକ ଭଲ ହେଇଯିବ?
ହଁ, ଭଲ ହେଇଯିବ।
ଆଉ ଯେ ଡାକ୍ତରଖାନା ଭିତରେ ଝଡ଼ା ଫୁଙ୍କା କଲେ ଯୋଉ ସେ ଲୋକ କେତେ କ'ଣ ହେଇଛି ସେ ଲୋକର ଅବସ୍ଥା?
ଯାହା ରୋଗ ହେଇଛି ଗୋଟେ ତାର ଅଛି ଔଷଧ ଗୋଟେ ଅଛି, ତାକୁ ମୋର ପାଖରେ ଦେଲେ ଭଲ, ଏଇଟା ଭଲ ହେଇଯିବ। ଆଉ ଭଲ କରୁଛନ୍ତି ତାକୁ।
କହିଲେ?
ମୋ ନାଁ ଭୀମସେନ ହାଁସଦା।
କିଏ ପେସେଣ୍ଟ ପଡ଼ିଛନ୍ତି, ତାଙ୍କ ନାମ କ'ଣ?
ବାଇଧର ହାଁସଦା।
କ'ଣ ହେଇଛି?
ମୁଣ୍ଡଟା ତାର ବୁଲଉଛି ଆଜ୍ଞା, ତାହେଲେ କାମ ଦେଉନାହିଁ ତା ମୁଣ୍ଡଟା।
ଏ ଯୋଉ ଗୁଣିଆ ଆସିକିରି ଫୁଙ୍କିକିରି ଗଲେ ଭଲ ହେଇଯିବ?
ଆଜ୍ଞା, ମୋର ଆଗରୁ ଗୋଟେ ପିଲା ସେମିତି ହେଇଯାଇଥିଲେ, ଏଇ ବାବୁ ମୋତେ ସେଇ ପିଲାଟାକୁ ଭଲ କରିଦେଇଛନ୍ତି। ମୁଁ ସେଥିପାଇଁ ଆଜି ତାହେଲେ ତା କତିକି
ଆଉ ବର୍ତ୍ତମାନ ଡାକ୍ତରଖାନା ଆଣିଛ, ଡାକ୍ତର ଉପରେ ଭରସା ନାହିଁ?
ହଁ ସାର୍, ତାହେଲେ ଡାକ୍ତର ଆମକୁ ଏବେ ପଠାଉଥିଲେ ବାରିପଦା। ମୁଁ କହିଲି ତାହେଲେ ଗରିବ ଲୋକ, ମୁଁ ସେ ଏତେ ଦୂର ତ ତାହେଲେ ଯାଇପାରିବିନି, ସେଥିପାଇଁ ମୁଁ ତାହେଲେ ଆଙ୍କୁ ଟିକେ ତାହେଲେ ଆର ପରାମର୍ଶଟା ଟିକେ ନେଉଛି, ତାପରେ ଦେଖାଯିବ ତାହେଲେ ଭଲ ହେବ କି ନାହିଁ, ତାପରେ ନହେଲେ ବାରିପଦା ଯାଇତେ ହେବ।
ମୟୂରଭଞ୍ଜ ଉଦଳାରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।